Everyone, good morning, welcome to my new vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମାନେ ମୁଁ ରୁମ୍ରେ ଅଛି। ଆଉ ଆମେ ଗାଁରେ ଥିଲୁ, ଗଣେଶ ପୂଜାକୁ ଗାଁକୁ ଯାଇଥିଲୁ, କିନ୍ତୁ ଗାଁରେ ବି ଗଣେଶ ପୂଜା ହେଲା, କିନ୍ତୁ ଆମେ ସ୍କୁଲକୁ ପଳେଇଲୁ। ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିଥିବ, ସ୍କୁଲରେ ଆମେ ଯାଇକି ଗଣେଶ ପୂଜା ମାନେ ଏମିତି ପାଳନ କରିଦେଲୁ। ଆଉ ଆମର ଏମିତି ବି ସାହିରେ ଗୋଟେ ମାନେ ପ୍ଲାନିଂ ଥିଲା ଗଣେଶ ପୂଜା କରିବା ପାଇଁ। ମାନେ ସମସ୍ତେ ବି କହୁଥିଲେ ମିଳିମିଶିକି ଆମେ ଗୋଟେ ଗଣେଶ ପୂଜା କରିବୁ ସାହିରେ। ଆଉ 3 ବର୍ଷ ବି, 2-3 ବର୍ଷ ବି ହେଇଗଲା ଗଣେଶ ପୂଜା ହେଇଥିଲା। ଆଉ ଏ ବର୍ଷ ବି ପ୍ଲାନିଂ ଥିଲା ହେବା ପାଇଁ, କିନ୍ତୁ ମାନେ ସମସ୍ତେ ପିଲା ଆମର ଯେତିକି ଯାହା ଥିଲେ ସବୁ ଯିଏ ଯୁଆଡ଼େ ଏମିତି ପଳେଇଲେ, ତ ଗଣେଶ ପୂଜା ଏଥର ହେଇପାରିଲାନି। ତ ଆମେ ଗାଁରେ ଥିଲୁ, ତ ହଠାତ୍ କେଉଁଝରରୁ ଫୋନ୍ ଆସିଲା, ଆମେ ଏମିତି କେଉଁଝରକୁ ପଳେଇ ଆସିଲୁ। ଆଉ ଏଠି ବି ମାନେ କେଉଁଝରରେ ବହୁତ କାମ ଚାଲିଛି ନା, ନିହାତି ତିନି ଚାରିଟା ସାଇଡ଼୍ କାମ ଚାଲିଛି ଆଉ ଫାଇନାଲ୍ ଉପରେ ସବୁ କାମ ଅଛି। ତ ଆମେ ଏବେ ଅଛୁ ରୁମ୍ରେ, ଖାଇ ପିଇକି ତ ଆମେ ସମସ୍ତେ ବାହାରି ସାରିଲୁଣି ଆଉ ମୁଁ ବି ପୁରା ବାହାରି ସାରିଛି। ଆଉ ଆମେ ଏବେ ଯିବା କାମ ସାଇଡ଼କୁ, ଯେଉଁଠି ଆମର କାମ ହେଉଛି ସେଠିକି ଯିବା। ଆଉ ସେଠି ଯାଇକି ଦେଖିବା କେତେ କ'ଣ କାମ ହେଉଛି, କେତେ ନାହିଁ। ଆଉ ସେଇଟା ତିନି ମହଲା ବିଲ୍ଡିଂଟା, ଆଉ ସେଇଟା ହେଲା ତିନି ମହଲା ବିଲ୍ଡିଂଟା। ଏଠୁ ନିହାତି 2-3 କିଲୋମିଟର ହେଇଯିବ। ଆଉ ମାନେ ଫାଷ୍ଟ ଫ୍ଲୋରଟା ଯାହା କାମ ହେଉଛି, ସେକେଣ୍ଡ ଫ୍ଲୋର ଆଉ ଥାର୍ଡ଼ ଫ୍ଲୋର, ମାନେ ଉପର ଦୁଇଟା ଫ୍ଲୋରରେ କାମ ଏପର୍ଯ୍ୟନ୍ତ ମାନେ ଚାଲିନି, କିନ୍ତୁ ଫାଷ୍ଟ ଫ୍ଲୋରଟା ଯାହା କାମ ହେଉଛି। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କ'ଣ କାମ ହେଉଛି ନ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ଜିନିଷ ଦେଲେ ନା? ଆଚ୍ଛା, ଆଉ କ'ଣ ନେବାର ଥିଲା? ଆଉ ଝରକାଟା ରହିଲା, ବନ୍ଦ କଲେ। ଚାଲ ଯିବା। ଚାବି ବି ପଡ଼ିଗଲା ଏଠି ତ। ସେତିକି ହେଲା, ଥାଉ, ରଖିଦେ। ଚାଲ।
Yeah, what the hell? So why don't we stay out till the morning light? 'Cause two wrongs can make a right. We're just doing what we feeling right now. Some Chardonnay, we camp in the parking lot. Leave traces of plastic cups. We're just doing what we feeling right now. So what the hell? Why you hanging on the rooftop by yourself? Always waiting for the one, but I got news for you. I'm the best that you can get, so what the hell? Yeah, what the hell?
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସାଇଡ଼୍ ଉପରେ। ଆଉ ଦେଖିପାରୁଥିବ ଗାଡ଼ିଟା ବି ମାନେ ଏଠି ରଖିଦେଇଛି, ମାନେ ଘୋଡ଼େଇ ଦିଆଯାଇଛି। ମାନେ ବାହାରେ ବି ବହୁତ ଖରା ହେଇଛି ନା, ସେଥିପାଇଁ ବାହାରେ ଗାଡ଼ିଟା ଘୋଡ଼େଇ ଦିଆଯାଇଛି। ଆଉ ଇଏ ହେଲା ସେ ବିଲ୍ଡିଂଟା। ଆଉ ଏମିତି ରୁମ୍ ମାନେ ଅଛି, ବିଲ ପାଖାପାଖି ଏମିତି ଅଛି। ଆଉ ଖାଲି ଦୁଇଟା ବିଲ୍ଡିଂ ଅଛି, ସେପଟେ ଗୋଟେ ବିଲ୍ଡିଂ ଅଛି, ଏପଟେ ଗୋଟେ। ମାନେ ଏଇଟା କାମ ଚାଲିଛି, ଏ ବିଲ୍ଡିଂର ଫାଷ୍ଟ ଫ୍ଲୋରଟା ମାନେ କାମ ଚାଲିଛି। ତ ଚାଲ ଯାଇକି ଦେଖିବା ପ୍ରଥମେ ସେଠି କ'ଣ କ'ଣ ସବୁ କାମ ହେଉଛି, କ'ଣ ନାହିଁ। ଇଏ ହେଲା ଫାଷ୍ଟ ଗେଟ୍ ଏପଟେ। ତ ଏଇସବୁ କାମ ହେଇଛି ଏପଟେ, ମାନେ କଲର୍ ହେଇଯାଇଛି ଖାଲି। ତ ଫ୍ରେଣ୍ଡସ୍, ଇଏ ହେଉଛି ଏଇଟା ଡାଇନିଂଟା, ମାନେ ଟାଇଲ୍ ଏତିକି ଲେଖାଏଁ ଲାଗିଯାଇଛି, ମାନେ ହାତ ପଞ୍ଚା ଯାଏଁ ଲାଗିଯାଇଛି। ଆଉ ଅଧା ଅଧା କାନ୍ଥ ଏମିତି କଲର୍ ହେଇଯାଇଛି। ଆଉ ଏଇଟା ହେଲା ମେନ୍, ଏଇଟା ହେଲା ଡାଇନିଂଟା। ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍ ଅଛି। ଏଇଟା ଲାଇଟ୍ ବି ମାନେ ବନ୍ଦ, ମାନେ ଲାଇଟ୍ ବି ଦିଆହେଇନି। ଏପଟଟା ବି କଲର୍ ହେଇଯାଇଛି, ମାନେ ଏପଟ ରୁମ୍ଟା କଲର୍ ହେଇଯାଇଛି ଆଉ ଡାଇନିଂଟା ବି କଲର୍ ହେଇଯାଇଛି। ଆଉ ସେପଟେ ରୁମ୍ରେ ବି କଲର୍ ହେଇଛି। ସେପଟେ ବୋଧେ ଯେଉଁ ଅଛି ରୁମ୍ଟା, ଏଇଟା ହେଲା କିଚେନ୍ଟା ବୋଧେ। ଏଇଟା ହେଲା କିଚେନ୍ଟା। ଏଇ କିଚେନ୍ଟା ବି କଲର୍ ହେଇଯାଇଛି। କିଚେନ୍ଟା ବି ସବୁ ଗୋଟେ ପିଙ୍କ କଲର୍ ହେଇଛି, ହ୍ୱାଇଟ୍ କଲର୍ ଆଉ ଗୋଟେ ହେଲା ଯେଉଁ ହଳଦିଆ କଲର୍ ଗୋଟେ ହେଇଯାଇଛି। କିଚେନ୍ଟା ବି ତ ହେଇଯାଇଛି, ଡାଇନିଂଟା ବି ହେଇଯାଇଛି। ଏଇଟା ହେଲା ଡାଇନିଂଟା, ମାନେ ବିରାଟ ବଡ଼ ଅଛି ଡାଇନିଂଟା। ମାନେ ଯେତିକି ରୁମ୍ ଅଛି, ରୁମ୍ ଠାରୁ ବି ଆହୁରି ବଡ଼ ଅଛି ଡାଇନିଂ, ମାନେ ବହୁତ ବଡ଼ ଅଛି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା କେତେ ପୁରା ହଲ୍ଟା ଭଳିଆ ହେଇଛି ଡାଇନିଂଟା। ଆଉ ଏପଟେ ଗୋଟେ ଠାକୁର ଘର ଅଛି, ଠାକୁର ଘର ଗୋଟେ ଅଛି। ଠାକୁର ଘରଟା ବି ହେଇଯାଇଛି। କେବଳ ଏଠି ଖାଲି ହଳଦିଆ କଲର୍ ହିଁ ମରା ହେଇଛି। ଝରକାଟା ଖୋଲିଦେବା ଟିକେ। ଖାଲି ହଳଦିଆ କଲର୍ ଯାହା କାନ୍ଥଟା ମରା ହେଇଛି, ଆଉ ସିଲିଂଟା ବି ତ ହ୍ୱାଇଟ୍ ହେଇଯାଇଛି। ଏଇଟା ହେଲା ଠାକୁର ଘର। ଆଉ ଇଏ ବି ଗୋଟାଏ ରୁମ୍ ଏପଟେ। ଏପଟ ରୁମ୍ଟା ବି ହେଇଯାଇଛି, କଲର୍ ହେଇଛି। ଏଇଟା ବି କଲର୍ ହେଇଯାଇଛି। ଏଇଟା ହେଲା ଡାଇନିଂ। ଏପଟେ ରୁମ୍ଟା ବି କଲର୍ ହେଇଯାଇଛି। ଏପଟ ରୁମ୍ଟା ବି କଲର୍ ହେଇଛି। ଏସବୁ ଫାଇନାଲ୍ କଲର୍ ହେଇଯାଇଛି, ମାନେ ଦୁଇ ସାଇଡ଼୍ ଏମିତି ମାନେ ଗୋଟାଏ ଗୋଟେ କଲର୍ ହେଇଛି। ଖାଲି ସେ ସାମ୍ନା କାନ୍ଥଟା ଆଉ ଏପଟ କାନ୍ଥଟା ମାନେ ଅପୋଜିଟ୍ ଟାଇପ୍ର ଦୁଇଟା ଏମିତି ହେଇଛି।
ଆଉ ଦୁଇ ସାଇଡ଼୍ କଲର୍ ସେ ମାନେ ସମାନ ସମାନ ହେଇଛି, କିନ୍ତୁ ଦୁଇ ସାଇଡ଼୍ ଅଲଗା ଅଲଗା ଏମିତି ହେଇଛି। ଆଉ ତ ଏଇ ରୁମ୍ଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଗୋଟେ ରୁମ୍ ଅଛି। ଏତେ ଜୋର ଟାଇଟ୍ କିଏ ଲଗେଇଛି? ପୁରା ଘର ପୁରା ଝରକା ସବୁ ବନ୍ଦ କରିଦିଆହେଇଛି ନା, ତ ଘର ସେମିତି ପୁରା ଅନ୍ଧାର ହେଇକି ଅଛି ଟିକେ। ତ ଏ ରୁମ୍ଟା ବି ହେଇଯାଇଛି, ଏ ରୁମ୍ଟା ବି ହେଇଯାଇଛି ଗୋଟେ ପିଙ୍କ କଲର୍ ଟାଇପ୍ର, ପିଙ୍କରୁ ଆଉ ଟିକେ ଗାଢ଼ ଟିକେ ମାନେ ଅଛି। ଏଇଟା ଗୋଟେ ହେଇଯାଇଛି। ଏ ରୁମ୍ଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି କଲର୍, ପୁରା ସିଲିଂ ଫିଲିଂ ପୁରା। ତାପରେ ଅଛି ଏମିତି ବିଟ ସବୁ ଯେତିକି ଯାହା ଅଛି ବିଟଟା ସେସବୁ ବି କମ୍ପ୍ଲିଟ୍ ହେଇଯାଇଛି। ଏ ରୁମ୍ଟା ବି ପୁରା କମ୍ପ୍ଲିଟ୍, ଆଉ ବାଥରୁମ୍ ବି କମ୍ପ୍ଲିଟ୍, ବାଥରୁମ୍ ପୁରା କମ୍ପ୍ଲିଟ୍। ଆଉ ଡାଇନିଂଟା କିନ୍ତୁ ମସ୍ତ ଲାଗୁଛି, କାହିଁକିନା ମାନେ ହାତ ପହଞ୍ଚା ଯାଏଁ, ମାନେ ଏତିକି ହାତ ପହଞ୍ଚା ଯାଏଁ ଏମିତି ଅଛି ନା, ତ ଏତେ ଭଲ ଲାଗୁଛି ଆଡ଼ିକେ। ତ ଫ୍ରେଣ୍ଡସ୍, ଏତିକି ସବୁ କାମ ହେଇଛି। ମାନେ ଏଠି ବଡ଼ ବିରାଟ ବଡ଼ ଡାଇନିଂଟା ହେଇଛି, ମାନେ ରୁମ୍ ଠାରୁ ବି ଆହୁରି ବଡ଼ ହେଇଛି ଡାଇନିଂଟା। ଆଉ ଏଠି ନିହାତି ତିନିଟା ରୁମ୍ ଅଛି, ଠାକୁର ଘର ଗୋଟେ, କିଚେନ୍ ଗୋଟାଏ, ଆଉ ବାଥରୁମ୍, ଏମିତି ବାଥରୁମ୍ ଦୁଇଟା ଅଛି। ଆଉ ସବୁ କାମ ହେଇଯାଇଛି, ଖାଲି ମାନେ ମେନ୍ ରହିଲା ଗୋଟାଏ ରୁମ୍, ମାନେ ଡବଲ୍ ମାରିବା ପାଇଁ, ମାନେ ସେକେଣ୍ଡ କୋଟ୍ ମାରିବା ପାଇଁ ଖାଲି ଗୋଟାଏ ରୁମ୍ ଅଛି। ଆଉ ସିଡ଼ି ଘରଟା ଅଛି। ତାପରେ ହେଉଛି ଠାକୁର ଘରଟା ବି ଡବଲ୍ ମରା ହେଇନି, କେବଳ ସିଙ୍ଗିଲ୍ ହିଁ ମରା ହେଇଛି। ଆଉ କାମ ଏତିକି ସବୁ, କେବଳ ଫାଷ୍ଟ ଫ୍ଲୋର୍ଟା ହିଁ ଏଠି କାମ ହେଉଛି, ସେକେଣ୍ଡ ଫ୍ଲୋର୍ଟା ଆରମ୍ଭ ହେଇନି। ଆଉ ଥାର୍ଡ଼ ଫ୍ଲୋର୍ଟା ତାର ଉପରେ ଅଛି, ସେଟା ବି ଆରମ୍ଭ ହେଇନି, ଖାଲି ଫାଷ୍ଟ ଫ୍ଲୋର୍ଟା ହେଉଛି। ଆଉ ଚାଲନ୍ତୁ ଯିବା ଯାଇ, ତ ଚାଲ ଯିବା, ଯାଇକି ଆଗ ଡ୍ରେସ୍ ଚେଞ୍ଜ କରିଦେବା, ଆଉ ଯାହା ସବୁ କାମ ଅଛି ଦେଖାଇ ଦେଖିବା କ'ଣ ସବୁ କାମ ହେଉଛି ନ ହେଉଛି। ତ ଚାଲ ଆଗ ଡ୍ରେସ୍ ଚେଞ୍ଜ କରିଦେବା ଯାଇକି। ତ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଖାଲି ମାନେ ଗୋଟେ ରୁମ୍ ଆଉ ଠାକୁର ଘରଟା ମାରିବାର ଥିଲା, କିନ୍ତୁ କଲର୍ଟା ବି ଆସିନି। ତ ଆମେ ଯାଉଛୁ ପୁଟି ଗୋଳେଇକି, ସିଡ଼ି ଘରଟା ବି ମାନେ ଫାଷ୍ଟ କୋଟ୍ ପୁଟି ବି ହେଇନି, ତ ଯାଉଛୁ ଫାଷ୍ଟ। ତ ଏଇ ସିଡ଼ିଟା ବି ମରା ହେଇନି, ଖାଲି ଏଇଟା ଏତିକି ଯାଇ ଖାଲି ଟାଇଲ୍ସ ଲଗେଇ ଦିଆହେଇଛି, ଆଉ ସିଡ଼ିଟା ବି ମରା ହେଇନି ପୁଟି। ତ ଯାଉଛୁ ଆଗ ଫାଷ୍ଟ କୋଟ୍, ମାନେ ଫାଷ୍ଟ କୋଟ୍ ପୁଟି ମାରିଦେବୁ ସିଡ଼ିଟା। ଫାଷ୍ଟ କୋଟ୍ ପୁଟି ମାରି ସାରିଲା ପରେ ସେ ଫଟୋ କଲର୍ ଆସିଲା ପରେ ରୁମ୍ଟା ମରା ହେବ, ତାପରେ ଠାକୁର ଘରଟା ମରା ହେବ। ତ ସିଡ଼ିଟା ଟୋଟାଲ୍ ମରା ହେବ ଫାଷ୍ଟ କୋଟ୍। ତ ଯାଉଛୁ ଆଗ ପୁଟି ଗୋଳେଇ ଦେବୁ। ଆଉ ମେସିନ୍ ବି ପୁରା ରେଡ଼ି ହେଇଯାଇଛି ଏଇଠି। ମୁଁ ଗୋଳେଇବି। ତ ଫ୍ରେଣ୍ଡସ୍, ଇଏ ପୁରା ପୁଟି ବି ପୁରା ରେଡ଼ି ହେଇଗଲା। ଆଉ ଏବେ ଖାଲି ମରା ହେବ ଏଇଟା ସିଡ଼ି ଘରଟା, ମାନେ ପୁରା ତଳୁ ପୁରା ଉପର ଯାଏଁ, ପୁରା ତଳୁ ପୁରା ଉପର ଯାଏଁ ପୁରା ଟାଇଲ୍ସ ଏମିତି ଲଗେଇ ଦେଇଛି ଅଧା ଅଧା ସବୁ, ମାନେ ତଳୁ ଟିକେ ଏମିତି ଜଷ୍ଟ ହାତ ପହଞ୍ଚିଲା ଯାଏଁ ସବୁ ମାନେ ଲଗେଇ ଦେଇଛନ୍ତି ଟାଇଲ୍। ଆଉ ଏଇସବୁ ଟୋଟାଲ୍ ଆଜି ପୁଟି ମରା ହେବ। ଆଉ ଟୋଟାଲ୍ ଉପର ଯାଏଁ ଯେତିକି ଅଛି ପୁରା ଟୋଟାଲ୍ ସିଡ଼ି ଘରଟା ଆଜି ପୁଟି ମରା ହେବ। ଆଉ କେବଳ ଏଇଟା ଫାଷ୍ଟ କୋଟ୍ ହିଁ ପୁଟି, ମାନେ କେବଳ ଫାଷ୍ଟ କୋଟ୍ ପୁଟି ହିଁ ମରା ହେବ। ଆଉ ଏପଟେ ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଏପଟେ ଏଇଟା ଖାଲି ପ୍ଲାଷ୍ଟର ହେଇଯାଇଛି, ଖାଲି ଏଇଟା ଯାହା ସିଡ଼ି ଘରଟା ଯାହା ପୁଟି ମରା ହେବ। ଟୋଟାଲ୍ ଏସବୁ ଯେତିକି ଯାହା ଅଛି ଟୋଟାଲ୍ ପୁଟି ମରା ହେବ। ଆଉ ଏଇଟା ସବୁ ଅଧା ଅଧା ଲଗେଇ ଦିଆହେଇଛି, ମାନେ ଗୋଟେ କଲର୍ କରିଦେଲା ପରେ ହାତ ଫାତ ବାଜିଲେ କି ଯଦି କିଛି ଜିନିଷ ନେବା ଆଣିବା କଲେ ବି ମାନେ କିଛି ବାଜିବନି ନା ବାଜିବନି, କିଛି ଖଣ୍ଡିଆ ଫଣ୍ଡିଆ ହେବନି। ସେଥିପାଇଁ ସବୁ ଏତିକି ସବୁ ମାନେ ତଳୁ ଏତିକି ଯାଏଁ ଲଗେଇ ଦେଇଛନ୍ତି। ଫାଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ହେଇଗଲା, ଆଉ ଏତିକି ଯାଏଁ ମାରି ଦିଆହେଇଛି। ଆଉ ଏଇଟା ଟୋଟାଲ୍ ଉପରଟା ମାରି ଦିଆହେଇଛି, ଖାଲି ଉପରଟା ମାରି ଦିଆହେଇଛି, ଖାଲି ତଳଟା ହେଇନି। ଆଉ ତଳଟା ମାନେ ହାତ ପହଞ୍ଚିବା ଯାଏଁ ଆମେ ଛାଡ଼ି ଦେଇଛୁ। ଏଇଟା ହାତ ମାନେ ତଳୁ ବି ଆରାମସେ ମାରି ହେଇଯିବ। ତ ଏଇ ଏତିକିଟା ମରା ହେଲା। ଏଇଟା କେବଳ ଫାଷ୍ଟ କୋଟ୍ ପୁଟି ହିଁ ମରା ହେଇଛି, ମାନେ ସେକେଣ୍ଡ କୋଟ୍ ପୁଟି ହେଇନି, ଫାଷ୍ଟ କୋଟ୍ ପୁଟି ହିଁ ମରା ହେଇଛି। କେବଳ ଫାଷ୍ଟ ମାନେ ତଳ ଫ୍ଲୋର୍ ଯାଏଁ ମରା ହେଇଛି, ମାନେ ଇଏ ଏଇଠୁ ଆରମ୍ଭ କରିକି ଉପର ଯାଏଁ ମରା ହେଇଛି ପୁରା, କେବଳ ଏ ଫାଷ୍ଟ କୋଟ୍ ପୁଟି ହିଁ ହେଇଛି। ଏ ତଳ ତଳ ଟିକେ ଖାଲି ଫାଷ୍ଟ କୋଟ୍ ମାନେ ହାତ ପହଞ୍ଚିବା ଯାଏଁ ଆମେ ଟିକେ ଛାଡ଼ି ଦେଇଛୁ, ମାନେ ହାତରେ ପହଞ୍ଚିଯିବ। ଯେଉଁଟା ଉପରଟା ମରା ହେଲା, ସେଇଟା ମାନେ ଗୋଟେ ଟେବୁଲ୍ ଗୋଟେ ଘୋଡ଼ିଆ ପକେଇକି ଗୋଟେ ମରା ହେଲା। ଆଉ ତଳ ତଳଟା ଦେଖିପାରୁଥିବ, ଖାଲି ତଳ ତଳଟା ଯାହା ଅଛି ଏଇଟା ମାନେ ତଳୁ ମାନେ ଆରାମସେ ହାତ ପହଞ୍ଚି ଯାଉଛି ନା, ତ ଆରାମସେ ମାରି ହେବ ଏଇଟା। ଆଉ ମାନେ ପୁଟି ମାରିବା ସମୟରେ ମାନେ ଭିଡ଼ିଓ ସୁଟ୍ କରିପାରିଲିନି, ମାନେ କାରଣ ଯିଏ ଯୁଆଡ଼େ ଏମିତି ସବୁ କାମରେ ଲାଗିଗଲା, ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଯଦି ବି ନେକ୍ସଟ ଯଦି କେଉଁଠି କାମ ହେବ, ମାନେ ଫାଷ୍ଟ କୋଟ୍ ପୁଟି ଯେଉଁଠି ମରା ହେବ, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ କାମ ତ ଏତିକି ଯାଏଁ ପୁରା ହେଇଗଲା, ପୁରା ଏତିକି ଯାଏଁ କାମ ହେଇଗଲା। ପୁରା ଫାଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଏମିତି ପୁରା ଫାଷ୍ଟ କୋଟ୍ ପୁଟି ହେଇଗଲା। ଆଉ ତଳ ତଳ ଯାହା ଟିକେ ଅଛି ଏଇଟା ମାରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ, ମାନେ ଫାଷ୍ଟ କୋଟ୍ ପୁଟି ପୁରା କମ୍ପ୍ଲିଟ୍ ହେଇଯିବ। ତ ଚାଲ ଯିବା ଛାତ ଉପରେ, ଛାତ ଉପରେ ଲୋକେସନ୍ କ'ଣ ଅଛି ସେଇଟା ବି ମୁଁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଛାତ ଉପର ଲୋକେସନ୍ ପୁରା ଏଇଭଳିଆ। ଆଉ ଏଗା ସବୁ ମାନେ ଗୋଟେ ସ୍ତମ୍ଭ ଟାଇପ୍ର ସବୁ ଡିଜାଇନ୍ ହେଇଯାଇଛି ଛାତ ଉପରେ। ତ ମାନେ ସାଇଡ଼୍ରେ ସବୁ ଏମିତି ଯେମିତି ପାଚେରୀ ସବୁ ଦିଆଯାଇଥାଏ, ସେମିତି ସବୁ ରେଲିଂ ଭଳିଆ ଏମିତି ଲଗେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଛାତ ଉପରେ ପଳେଇ ଆସିଲି। ଆଉ ଛାତ ଉପରେ ପୁରା ଲୋକେସନ୍ ବି ଦେଖିପାରୁଥିବ। ଆଉ ସେପଟେ ସବୁ ଯେତିକି ଯାହା ଅଛି ସବୁ ବିଲ ଅଛି। ଆଉ ବିଲରେ ବି ସବୁ ଲୋକେ କାମ କରୁଛନ୍ତି। ଆଉ ସେଠି ଗୋଟେ ବି ଘର ଅଛି। ଆଉ ସେଠି ଘରକୁ ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ଘର ହେଇଯାଇଛି। ଆଉ ଏଠି ଘର ହେଇଗଲା ପରେ ରାସ୍ତା ନିହାତି ବନିଯିବ। କିନ୍ତୁ ଏଇଠି କେବଳ ଦୁଇଟା ହିଁ ଘର ଅଛି। ଏଇ ଘରଟା ଅଛି, ମାନେ ଏଇ ବିଲ୍ଡିଂଟା ଅଛି, ଆଉ ସେପଟ ବିଲ୍ଡିଂଟା, ଆଉ ସେପଟ ଯେଉଁ ରହିଲା ସେପଟ ଘରଟା। ତିନିଟା ଘର ହିଁ, ମାନେ ତିନିଟା ଘର ହିଁ ଏଇଠି ଅଛି। ଆଉ ପାଖାପାଖି ମାନେ ଚାରିଆଡ଼େ ପୁରା ବିଲବାଡ଼ି ହିଁ ଅଛି, ଦେଖିପାରୁଥିବ। ସେପଟେ ବି ଦେଖେଇ ଦେଉଛି। ଏଇ ବିଲ୍ଡିଂର ସାଇଡ଼୍ରେ ପୁରା ଏମିତି ଗୋଟେ ବାଉଁଶ ଗଛ ସବୁ ଏମିତି ଅଛି। ଆଉ ପାଖାପାଖି ମାନେ ଘର ନାହିଁ। ସେପଟକୁ ଯାଇକି ଯାହା ଘର ଅଛି। ଆଉ ଏ ପାଖାପାଖି ଘର ନାହିଁ, କିନ୍ତୁ ରାସ୍ତା ଘରଟା ହେଇଗଲା ପରେ ରାସ୍ତା ନିହାତି ହେଇଯିବ। କଲର୍ କାମରେ ମାନେ ଗୋଟେ ଜାଗାରେ ବି ସ୍ଥାୟୀ କାମ ନାହିଁ। ମାନେ ଧରାଯାଉ ଆଜି କିଛି ଦିନ ଏଇଠି କାମ ହେଲା, ପୁଣି ଆଉ କିଛି ଦିନ ଅଲଗା ଜାଗାରେ କାମ ହେବ। ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମାନେ ଗୋଟେ ଜାଗାକୁ ଆମେ ଯାଇଥିଲୁ ମାନେ ପୁଟି ମାରିବା ପାଇଁ। କେବଳ ଗୋଟେ ଫାଷ୍ଟ କୋଟ୍ ପୁଟି ବି ସେଟା ଆମେ ମାରିଦେଇକି ପଳେଇ ଆସିଲୁ। ସେଟା ନିହାତି କେଉଁଝର ଏଠୁ ହେଇଯିବ 30, 35, 40 କିଲୋମିଟର ହେଇଯିବ। ଯାଇଥିଲୁ ସେଠିକି ପୁଟି ମାରିବା ପାଇଁ। ସେଠି ବି ଖାଲି ସେଠି ଯେମିତି ପୁଟି ମାରିଦେଇ ପଳେଇ ଆସିଲୁ। ଆଉ ପୁଣି ସେଠି ଆସି ସାରିଲା ପରେ ପୁଣି ଏଠି କାମ ହେଲା। ତ କଲର୍ କାମରେ ମାନେ କୌଣସି ଇଏରେ ବି ସ୍ଥାୟୀ ନାହିଁ ଯେ ଆଜି ଏଠି କାମ ହେଲା, ପୁଣି ଆଉ କେଉଁଦିନ ସେଇଠି କାମ ହେବ, ପୁଣି ସେଇଠି କାମ ହେବ। ମାନେ ଏପଟ ସେପଟ ହେଇକିରି କାମଟା କରିବା ପାଇଁ ପଡ଼ୁଛି। କିଛି ନୂଆ ନୂଆ କଲର୍ ଡିଜାଇନ୍ କେମିତି ହେଉଛି, କି ସିଲିଂରେ ଆମର କଲର୍ କେମିତି ହେଉଛି, ୱାଲ୍ରେ କେମିତି କଲର୍ ହେଉଛି, କି ୱାଲ୍ ଡିଜାଇନ୍ କେମିତି ହେଉଛି, ସିଲିଂ ଡିଜାଇନ୍ କେମିତି ହେଉଛି, ତ ସବୁ କିଛି ମାନେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। କିନ୍ତୁ ପୁଟିଟା ଆଜି ମାରିଲୁ, କିନ୍ତୁ ଏତେଟା ମାନେ ଦେଖାଇ ପାରିଲିନି, କାହିଁକିନା ମାନେ ଯିଏ ଯୁଆଡ଼େ ସବୁ କାମରେ ହେଇଗଲେ, ତ ସେଇଟା ମାନେ ଦେଖାଇ ପାରିଲିନି। ତ ମୁଁ ଚେଷ୍ଟା କରୁଛି କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ମାନେ ଏରୁ ଜେଡ଼୍ ଯାଏଁ ଯେତିକି ଯାହା ଘରର ସବୁ ମାନେ କାମ ହେଉଛି, ମାନେ କଲର୍ ଠାରୁ ଆରମ୍ଭ କରିକି ସବୁ କିଛି, ମାନେ ଅଲଗା ଅଲଗା ବି କାମ ଅଛି, ସବୁ କିଛି ମାନେ ଦେଖିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିବ, ତାହେଲେ ମୁଁ ଏମିତି ଆହୁରି ବହୁତ କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ତଳକୁ ଯିବା ତଳକୁ। ତ ଫ୍ରେଣ୍ଡସ୍, ଆମେ ଧୁଆ ଧୁଇକି ତ ବାହାରି ସାରିଲୁଣି ରୁମ୍କୁ ଯିବା ପାଇଁ। ଆଉ ସବୁ କାମ ଏଠି ହେଇଗଲା। ମାନେ ଏଠି ଆଗରୁ ବି କାମ କରୁଥିଲେ, ମାନେ ଖାଲି ଦୁଇଟା ରୁମ୍ ଆଉ ଗୋଟେ ମାନେ ଠାକୁର ଘରଟା ଯାହା ମାରିବାର ଥିଲା, ଆଉ ବାଥରୁମ୍ଟା ଗୋଟେ ଛାଡ଼ି ଦେଇଥିଲା। ସେପଟେ ବାଥରୁମ୍ଟା ଅଛି, ସେଇଟା ଖାଲି ଛାଡ଼ି ଦିଆଯାଇଥିଲା। ଆଉ ନହେଲେ ସବୁ କାମ ହେଇଯାଇଥିଲା, ଖାଲି ଦୁଇଟା ରୁମ୍ ଆଉ ଠାକୁର ଘରଟା ଥିଲା। ଆଉ ଆମେ ତ ଧୁଆ ଧୁଇକି ସମସ୍ତେ ବାହାରି ସାରିଲୁଣି। ଆଉ ଏଠି କେବଳ ମାନେ ଆଉ କିଛି କାମ ନାହିଁ, ଖାଲି ସିଡ଼ି ଘରଟା ଯାହା ଥିଲା କାମ ଥିଲା। ସିଡ଼ି ଘରଟା ଯେଉଁ ତଳ ତଳକା ଥିଲା, ସେ ତଳ ତଳକା ବି ମାନେ ଯେଉଁଟା ଛାଡ଼ି ଦେଇଥିଲୁ, ସେ ତଳ ତଳକା ବି ପୁରା ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଆଉ ବାହାରେ ଦେଖିପାରୁଥିବ, ମାନେ ସନ୍ଧ୍ୟା ବି ହେଇଗଲାଣି। ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି, ପୁରା ଚାରିପଟେ ପୁରା ଅନ୍ଧକାର ହିଁ ଅନ୍ଧକାର। ତ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଜୟ ମା ତାରିଣୀ, ଜୟ ଜଗନ୍ନାଥ।